ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରିଙ୍କୁ, ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଓମ୍ ରିଙ୍କୁକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ସୁଇଟ୍ ଡିସ୍ ବନେଇବି, ସୁଇଟ୍ ଡିସ୍ ଜଲେବି ଆଜି ବନେଇବି। ତ ଜଲେବି ମୁଁ କେମିତି ବନଉଛି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି। ତ ଆପଣଙ୍କୁ ଭଲ ଲାଗିଲେ ମୋତେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବେ ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ବେଳେ ବେଲ୍ ଆଇକନ୍ରେ ପ୍ରେସ୍ କଲେ ସେଠି ଅଲ୍ରେ କ୍ଲିକ୍ କରିବେ। ଅଲ୍ ବଟନ୍ରେ କ୍ଲିକ୍ କଲେ ମୋର ଯେତିକି ଯାହା ଭିଡ଼ିଓ ମୁଁ ବନେଇବି ସେ ଆପଣଙ୍କ ନୋଟିଫିକେସନକୁ ସବୁ ଯିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତେବେ ଜଲେବି ଆମେ ବନେଇବା। ଜଲେବି ପାଇଁ କେମିତି?
ଫ୍ରେଣ୍ଡସ୍, ଗୋଟେ ବାଉଲରେ ଗୋଟେ କପ୍ ମଇଦା ନେବେ। ଗୋଟେ କପ୍ ମଇଦା ନେଇକି ହିଁ ମୁଁ ଜଲେବି ତିଆରି କରିଛି। ଗୋଟେ କପ୍ ମଇଦାରେ ସେଥିରେ ଆମେ କିଛି ବେକିଂ ପାଉଡ଼ର ପକାଇବା। ବେକିଂ ପାଉଡ଼ର ହାଫ୍ ଚାମଚ ପକାଇବା ଆଉ ଲୁଣଟା ସ୍ୱାଦ ଅନୁସାରେ, ଦହି ହାଫ୍ କପ୍ ପକାଇବା। ମାନେ ଯଦି ମଇଦା ଆପଣ ଗୋଟେ କପ୍ ପକାଉଛନ୍ତି ମାନେ ଦହିଟା ହାଫ୍ କପ୍ ହିଁ ପକାଇବେ ଆଉ ହାଫ୍ କପ୍ ପାଣି। ତ ପାଣିରେ ମୁଁ ସେଇ ଦହି ଜାଗାରେ ହିଁ ପାଣି ନେଇଯାଇଥିଲି ହାଫ୍ କପ୍। ତାକୁ ଭଲସେ ଫେଣ୍ଟିବା, ଟିକେ ଟିକେ ପାଣି ଦେଇକି ତାକୁ ଫେଣ୍ଟିବା। ଦହିଟା ଯେଉଁ ମଇଦାଟାକୁ ଫେଣ୍ଟିବା। ତାପରେ ସେଇଟା ଟିକେ ଫେଣ୍ଟି ହେଇକି ଆସିଲା ପରେ ସେଥିରେ ଆମେ କିଛି କଲର୍ ପକାଇବା। ତ କଲର୍ଟାକୁ ଭଲକି ଫେଣ୍ଟିକି କଲର୍ଟା ସହିତ ପୁରା ମଇଦାଟାକୁ ଫେଣ୍ଟି ଦେବା। ତା ଧର ଆପଣଙ୍କ ପାଖରେ କଲର୍ ନଥିବ, ତାହେଲେ ସେଥିରେ ଟିକେ ହଳଦୀ ପକାଇଦେବେ। ତ ସେଇଟା କଲର୍। ତାହେଲେ ଏଇଭଳିଆ ବ୍ୟାଟର୍ ହିଁ ରଖିବେ, ପୁରା ପତଳା କରିବେନି। ଏବେ ମୁଁ ସେଥିରେ ଏବେ ଗ୍ୟାସ୍ରେ ଶିରା କରିବି। ଯେହେତୁ ଜଲେବି ମାନେ ଶିରା ହେବ, ଶିରାରେ ଗୋଟେ କପ୍ ଚିନିରେ ମୁଁ ଦେଢ଼ କପ୍ ପାଣି ଦେଇଛି। ତାକୁ ଭଲକି କରିବା, ଯେମିତି ଟିକେ ଟିକେ ଅଠା ଅଠା ଲାଗୁଥିବ ସେଇଭଳିଆ କରିବା। ତାପରେ ଫ୍ରେଣ୍ଡସ୍, ମୁଁ ଏଥିରେ ଗୋଟେ ଟାଟା ସଲ୍ଟ ଲୁଣ ଯେଉଁ ଜରି ଅଛି, ଟାଟା ସଲ୍ଟ, ସେଇ ଜରିରେ ବ୍ୟାଟର୍ ତକ ପକାଉଛି। କାରଣ ଆମେ ଯେହେତୁ ଜଲେବି କରିବା ମାନେ କୋନ୍ ଭଳିଆ ହିଁ ଦରକାର, ତେଣୁକରି ସେଇ ଜରିରେ ମୁଁ ସବୁ ବ୍ୟାଟର୍ ଗୁଡ଼ାକ ଭର୍ତ୍ତି କରିଦେଲି। ତାକୁ ଭଲସେ ବାନ୍ଧିକି ରଖିଦେଉଛି। ଆମର ଏବେ ଶିରାଟା ବି ପ୍ରସ୍ତୁତ ହେଇଯାଇଛି। ଶିରାଟା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ମୁଁ ଇଏ କଡ଼େଇରେ ମାନେ ଏବେ କରିବି ତେଲ ଗରମ। ତେଲ ପକାଇକି ତେଲଟା ଗରମ ହେଲା ପରେ, ପୁରା ଗରମ ହେବନି, ମିଡ଼ିୟମ୍ ଗରମ ହେଲା ପରେ ସେଥିରେ ମୁଁ ଜଲେବି ଇଏ କରିବି। ତ ଫ୍ରେଣ୍ଡସ୍, ମୁଁ ଏଇ ଟାଇପ୍ର କରିଦେଇଛି ଯେଉଁ ଜଲେବି କରିବା ପାଇଁ। ତ ଏବେ ତାକୁ କଇଁଚିରେ କାଟିକି ତାକୁ ବି ଜଲେବି ଯେମିତି ପ୍ରୋସେସ୍ ହୁଏ ସେଇଭଳିଆ ମୁଁ ଏବେ କରୁଛି। ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଏଇ ଟାଇପ୍ର ଗୋଲ ଗୋଲ କରିବି ଆଉ ପୁରା ସିମ୍ରେ ହିଁ ରଖିକି, ଗ୍ୟାସ୍କୁ ସିମ୍ରେ ରଖି, ସିମ୍ ଫ୍ଲେମ୍ ରଖିକି ଜଲେବିଟା କରିବେ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିବେ, ହେଲେ ସେଇଟା ଠିକ୍ସେ ହେବ। ତାପରେ ସେଇଟା ଧୀରେ ଧୀରେ ଫୁଲିଯିବ ଉପରକୁ ଉଠିକି। ତ ଫ୍ରେଣ୍ଡସ୍, ଜଲେବି ହଉ ହଉ ମୁଁ ଗୋଟେ କଥା ଆକ୍ଚୁଆଲି କହୁଛି। କାଲି ହେଉଛି 16 ତାରିଖ, ସରସ୍ୱତୀ ପୂଜା। କାଲି ହେଉଛି ମୋ ବଡ଼ ପୁତୁରା ଚିକୁର, ଦୀପକ କୁମାର ପାଣିଗ୍ରାହୀ ଚିକୁର କାଲି ଜନ୍ମଦିନ। ତ ହାପି ବାର୍ଥଡେ ଚିକୁ, ଭଗବାନ ତୋତେ ବହୁତ ଭଲରେ ରଖନ୍ତୁ। Happy birthday to you.
होता है एक दिन, सौ दुआएं दे रहा दिल तुमको आज के दिन। I wish you happy happy birthday, happy birthday, happy happy birthday to you. I wish you happy happy birthday, happy birthday, happy happy birthday to you.
O friends, ଏବେ ଜଲେବିର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେଉଛି। ଆଉ ଟିକେ ମାନେ ଟୋଟାଲ୍ 3 ମିନିଟ୍ରେ ଆମର ଜଲେବି ରେଡ଼ି ହେଇଯିବ। ଓ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଆମର ଯେଉଁ ଜଲେବି ଗୁଡ଼ାକ। ତାକୁ ଆମେ ସବୁ ଶିରାରେ ପକାଇଦେବା। 5 ମିନିଟ୍ ପରେ ତାକୁ ପୁଣି ଶିରାରୁ କାଢ଼ିଦେବା।
ଜଲେବି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜଲେବି।
ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏଇ ଜଲେବି କେମିତି ଲାଗିଲା ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଦେଖନ୍ତୁ ବହୁତ ମୁସମୁସ ବି ଅଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, କିନ୍ତୁ ହେଇଛି ଟିକେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଜଲେବି କେମିତି ଲାଗିଲା, ଜଲେବିର ରେସିପି କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ ବା ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, tata, take care friends, God bless you.